ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2020 ଏବଂ 21ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସେକ୍ସନ୍ 2 ଦେଖିବା, ଯାହା ଅଣ୍ଡରରେ କେଉଁ କୋଶ୍ଚିନ୍ ପଡ଼ୁଛି ନା ତୁମ ଯେଉଁ ରିଜନିଂ ଆବିଲିଟିର ଯେଉଁ କୋଶ୍ଚିନ୍ ଅଛି ତ ତୁମର ସେକ୍ସନ୍ 2 ଅଣ୍ଡରରେ ଆସୁଛି। ତ CST ବା ଫିଜିକାଲ୍ ଏଜୁକେସନ୍ ଟିଚର୍ ବା PET teacher, PET ଯେଉଁ ପୋଷ୍ଟିଂ ହେବାର ଅଛି, ତ ତା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆସିବ ସେଥିରେ କେତେଟା କୋଶ୍ଚିନ୍ ରହିବ ରିଜନିଂରୁ ନା 20ଟି କୋଶ୍ଚିନ୍ ରହିବ ରିଜନିଂରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ରିଜନିଂ ଆବିଲିଟି MCQ series. ତ ଦେଖିବା ଆମର ଫାଷ୍ଟ କୋଶ୍ଚିନ୍। ଦୁଇଟି ବିବୃତ୍ତି ସହିତ ନିମ୍ନ ଏକ ପ୍ରଶ୍ନ ଦିଆଯାଇଛି। ଏକ ଉପଯୁକ୍ତ ଉତ୍ତର ବିକଳ୍ପ ଚୟନ କରି ପ୍ରଶ୍ନର ଉତ୍ତର ଦେବାକୁ ଆବଶ୍ୟକୀୟ ବିବୃତ୍ତିଟିକୁ ବାଛନ୍ତୁ। 31 ନମ୍ବର ପ୍ରଶ୍ନ ପଢ଼ିବା। Given below is a question followed by two statements. Choose the statement required to answer the questions by selecting an appropriate answer option. ତ question କ'ଣ ଦିଆହେଇଛି? Did John go to fish market yesterday? Statement 1 ଦେଲା John went to the fish market today. Statement 2 ଦେଲା John goes to fish market every alternate day. ତ ଅପସନ୍ ଏ ଦେଇଛି ବୋଥ୍ ଷ୍ଟେଟମେଣ୍ଟ 1 ଆଉ 2 ହେଉଛି କରେକ୍ଟ, ଓନ୍ଲି ଷ୍ଟେଟମେଣ୍ଟ 2 ହେଉଛି correct, the question can not be answered, only statement 1 ହେଉଛି କରେକ୍ଟ। ତ କେଉଁ ଆନ୍ସରଟା କରେକ୍ଟ ଅଛି ନା 31 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଦୁଇଟା ଯାକ ଷ୍ଟେଟମେଣ୍ଟ କ'ଣ ଅଛି ନା କରେକ୍ଟ ଅଛି। ଏବେ ଦେଖିବା 32 ନମ୍ବର ପ୍ରଶ୍ନ। If x is to y is equal to 3 is to 4, then the value of 4x plus 5y divided by 5x minus 2y is. ତ ଏଠି କ'ଣ ଦିଆହେଇଛି? X by y କେତେ ଦିଆହେଇଛି ନା x by y ଦିଆହେଇଛି 3 by 4। ତା ମାନେ x କୁ ଆମେ କେତେ ନେବା ନା x କୁ ଆମେ ନେବା 3 ଆଉ y କୁ ନେବା କେତେ ନା 4। ତ x କୁ 3 ଆଉ y କୁ ନେଇକି ଆମେ ଯଦି ଏଇ ଇକ୍ୱେସନରେ ବା ଆମର ଅଛି 4x plus 5y by 5x minus 2y, ତ ଏଇ ଇକ୍ୱେସନରେ ଯଦି ଆମେ ପୁଟ୍ କରିବା ତାହେଲେ ଆମେ କ'ଣ ପାଇଯିବା ନା x ଜାଗାରେ 3 ପୁଟ୍ କରିବା ଆଉ y ଜାଗାରେ 4 ପୁଟ୍ କଲେ ଆମେ ଆନ୍ସର ପାଇଯିବା। ତ କେତେ ଆନ୍ସର ପାଇବା ନା 32 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି 32/7। ଏବେ ଦେଖିବା 33 ନମ୍ବର ପ୍ରଶ୍ନ। Which number replace the question mark in the given number series 144 576 1296? ତ ଯେଉଁ ସିରିଜ ଦିଆହେଇଛି ତ ଏଇ ସିରିଜର ନେକ୍ସଟ ନମ୍ବରଟା କେତେ ହେବ ନା ନେକ୍ସଟ ନମ୍ବରଟା ହେବ ବା 33 ନମ୍ବର ବା 33 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେବ ଅପସନ୍ ସି 2304। ଏବେ ଦେଖିବା 34 ନମ୍ବର ପ୍ରଶ୍ନ। How is Sanjay's daughter's brother's only sister-in-law related to Sanjay's wife? ସଞ୍ଜୟଙ୍କର ଝିଅର ଭାଇଙ୍କ ଏକମାତ୍ର ଭାଉଜ ସଞ୍ଜୟଙ୍କ ପତ୍ନୀଙ୍କ ସହ କିପରି ଜଡ଼ିତ? Option A mother in law, option B daughter in law, option C sister of mother in law, option D sister in law. ତ 34 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି option B daughter in law ବା ବୋହୂ। ଏବେ ଦେଖିବା 35 ନମ୍ବର ପ୍ରଶ୍ନ। Prem's mother is the only daughter of Anand's mother. How is Anand related to Prem? Option ପଢ଼ିଦେବା। ପ୍ରେମଙ୍କ ମା ଆନନ୍ଦଙ୍କ ମାଙ୍କ ଏକମାତ୍ର ଝିଅ ଅଟନ୍ତି, ତେବେ ଆନନ୍ଦ ପ୍ରେମଙ୍କ ସହିତ କିପରି ଜଡ଼ିତ ହେବେ? ଅପସନ୍ ଏ ଭାଇ, ଅପସନ୍ ବି ଜେଜେ ବା ଅଜା, ଅପସନ୍ ସି ମାମୁଁ, ଅପସନ୍ ଡି ଦାଦା ବା କକା। ତ 35 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ମାମୁଁ ବା ଅଙ୍କଲ। ଏବେ ଷ୍ଟଡି କରିବାକୁ ଦିଆହେଇଛି ଆମକୁ, କିଛି ଯେଉଁ ଡାଟା ଦିଆହେଇଛି ତାକୁ ଆମେ ଷ୍ଟଡି କରିବା, ତାପରେ ଯେଉଁ କ୍ୱେଶ୍ଚିନ୍ ଆସୁଛି ୟା ଅଣ୍ଡରରେ ତାକୁ ସଲ୍ଭ କରିବା। ଏବେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। ତ ପ୍ରଥମେ ଆକୁ ଆଗେ ଆନାଲିସିସ୍ କରିବ, ଦେନ୍ 36 ନମ୍ବର କ୍ୱେଶ୍ଚିନ୍ର ସଲ୍ଭ କରିବାକୁ ଟ୍ରାଏ କରିବ। 36 ନମ୍ବର କ'ଣ ଦେଇଛି? If one has to generate a paper with 4 questions in percentage and averages difficulty level 2 using the above mentioned table, what is the maximum number of questions papers that can be generated?
ତ 36 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 5। ଏବେ ଦେଖିବା 37 ନମ୍ବର ପ୍ରଶ୍ନ। If the number of question in all the topics is increased by 10%, then what is the minimum number of question papers that can be generated? ଯଦି କ୍ୱେଶ୍ଚିନ୍ ଦିଆଗଲା 37 ନମ୍ବର କ୍ୱେଶ୍ଚିନ୍ରେ, ତାର ଅପସନ୍ ହେଉଛି option A data insufficient, option B 34, option C 15, option D 17। ତ 37 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଡାଟା ଇନସଫିସିଏଣ୍ଟ। ଏବେ ଦେଖିବା 38 ନମ୍ବର ପ୍ରଶ୍ନ। The number of questions in algebra or difficulty level 3 are increased by 20% and 3 questions are used to generate a question paper. What is the maximum number of question papers that can be generated? Option A 34, option B cannot be determined, option C 17, option D 170. ତ 38 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 34। ଏବେ ଦେଖିବା 39 ନମ୍ବର ପ୍ରଶ୍ନ। Table of content of a question paper is given below. Option A, profit or loss and discount, difficulty level 5, 2 questions. Option 2 ରେ ଦେଲା algebra ବା statement ରେ ଦେଲା जो डाटा ଦିଆହେଇଛି ସେ statement 2 ରେ ବା डाटा 2 ରେ ଦିଆହେଲା algebra difficulty level 2, 4 questions, then geometry difficulty level 3, 3 questions, then probability difficulty level 4, 3 questions. So how many questions should be there on the topic probability difficulty level 4 to create 30 such question papers? ତ 39 number right answer ହେଉଛି option C 90 questions. ତ ଏବେ ଦେଖିବା 40 number question. Which number replace the question mark in the given number series? 7, 63, 9, 108, 12, 168. ତ 7 into 9 କେତେ ହେଲା ନା 63 ହେଉଛି। ସେଭଳି 9 ଆଉ 12 ହେଉଛି କେତେ ନା 102। ତ ସେଇଭଳି 168 ହେବା ପାଇଁ 12ରେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ କେମିତି ଜାଣିବା ନା 168ରେ ଆମେ କ'ଣ କରିବା ନା 12 ଡିଭାଇଡ଼ କରିଦେବା। ତ 12 ଡିଭାଇଡ଼ କରିଦେବା, ଆମେ କେତେ ପାଇବା? 168ରେ 12 ଡିଭାଇଡ଼ କଲେ ନା ପାଇବା 14। ତାହେଲେ ଆମର ରାଇଟ୍ ଆନ୍ସର୍ ହେବ ଏଇ ସିରିଜ୍ର ନେକ୍ସଟ ନମ୍ବର ହେବ ଅପସନ୍ ବି 14। ତ 40 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି 14। ଏବେ ଦେଖିବା 41 ନମ୍ବର ପ୍ରଶ୍ନ। If the cost price of 11 shirts is equal to the selling price of 9 shirts, then what is the profit? Option A 12.22%, option B 18.22%, option C 30.22%, option D 22.22%. ତ जो ଆମର ଫର୍ମୁଲା ଅଛି ଲସ୍ ଆଉ ପ୍ରଫିଟ୍ର, ତ ତାକୁ ଯଦି ଆମେ ଏଠି ୟୁଟିଲାଇଜ୍ କରିବା ତ ଆମେ କ'ଣ ପାଇବା 41 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ନା 41 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 22.22%। ଏବେ ଦେଖିବା 42 ନମ୍ବର ପ୍ରଶ୍ନ। Mahesh, John and Karan are males and have ages of 13, 14 and 17 years respectively. Maya, Lata and Madhavi are females and have ages of 13, 11 and 12 years respectively. How many of them will qualify for cricket if the age for playing should be between 12 and 15 years, excluding both 12 and 15 years? Option A 2, option B 6, option C 5, option D 3. ତ 42 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 3। ଏବେ ଦେଖିବା 43 ନମ୍ବର ପ୍ରଶ୍ନ। Hari bought a mobile for 1560 and then sold it at a loss of 15%. What is the selling price of the mobile? ତାକୁ ଯଦି ଆମେ ସେଇ ଶତକଡ଼ା ଲାଭ କ୍ଷତିର ଯେଉଁ ଫର୍ମୁଲା ସବୁ ଅଛି ତାକୁ ଯଦି ଆମେ ଏଠି ପ୍ରୟୋଗ କରିବା, ତାହେଲେ ଆମର ଯେଉଁ ଅପସନ୍ ଦେଇଛି କ'ଣ ଦେଇଛି ନା ଅପସନ୍ ଏ ଦେଇଛି 1263, ଅପସନ୍ ବି 1490, ଅପସନ୍ ସି 1326, ଅପସନ୍ ଡି 1489। ତ 43 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1326। ଏବେ ଦେଖିବା 44 ନମ୍ବର ପ୍ରଶ୍ନ। In a certain code language, CHAT is coded as HCTA. How will take we take be coded in the same language? ତ CHHAT ଥିଲା, ତ ଫାଷ୍ଟ କିଏ ଆସିଲା ନା ସେକେଣ୍ଡଟା ଫାଷ୍ଟକୁ ପଳେଇଲା। ତ C H A ଆଉ ଟି ଥିଲା, ତ କନଭର୍ଟ ହେଇକି କ'ଣ ହେଲା ନା ଏଚ୍ ହେଇଗଲା ଆଗେ, ଦେନ୍ ରହିଲା C, then T, then A। ତ ଏଠି କ'ଣ ଆମେ ଦେଖୁଛନ୍ତି ନା ଫାଷ୍ଟ ଯିଏ ଥିଲା ସେ କେଉଁଠିକି ପଳେଇଛି ନା ସେକେଣ୍ଡକୁ ପଳେଇଛି, ଆଉ ସେକେଣ୍ଡ ଫାଷ୍ଟକୁ ପଳେଇ ଆସିଛି। ଥାର୍ଡ଼ କ'ଣ କରିଛି ନା ଫୋର୍କୁ ପଳେଇଛି, ଆଉ ଫୋର୍ କ'ଣ କରିଛି ନା ଥାର୍ଡ଼କୁ ପଳେଇ ଆସିଛି। ତ ଏଇ ନିୟମ ଅନୁସାରେ ଆମର କ'ଣ ହେବ ନା ଏଇ ନିୟମ ଅନୁସାରେ ଯଦି ଆମେ ପ୍ରୟୋଗ କରିବା କେଉଁଟା ନା ଆମର ଯେଉଁ କୋଶ୍ଚିନ୍ ଯେଉଁ ଦିଆହେଇଛି ଟେକ୍କୁ, ତ ଟେକ୍କୁ ଆମେ ଯଦି ଲେଖିବା TAKE, ତ ସେଇ ଅନୁସାରେ ଆମର କ'ଣ ହେବ ନା ଫାଷ୍ଟଟା କେଉଁଠିକି ପଳେଇବ? ସେକେଣ୍ଡକୁ। ତ ସେକେଣ୍ଡ ରହିବ ଟି, ଫାଷ୍ଟରେ କେ ରହିବ ନା ସେକେଣ୍ଡଟା, ତ ଏ ରହିବ ଫାଷ୍ଟରେ ଏ ଟି। ତ କେ ଥାର୍ଡ଼ରେ ଥିଲା ସେ ଫୋର୍କୁ ପଳେଇବ, ଇ ଫୋର୍ରେ ଥିଲା ସେ ଥାର୍ଡ଼କୁ ପଳେଇବ। ତ ଆମ ରାଇଟ୍ ଆନ୍ସର୍ ପାଇଲେ ATEK। ତ 44 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ATEK। ଏବେ ଦେଖିବା 45 ନମ୍ବର ପ୍ରଶ୍ନ। ଦୁଇଟା ଷ୍ଟେଟମେଣ୍ଟ ଦିଆହେଇଛି। ଷ୍ଟେଟମେଣ୍ଟ ଦିଆହେଇଛି ଗୋଟେ first statement, John is the husband of Maria. ତ ଜନ୍ ହେଉଛନ୍ତି ମେରିଆଙ୍କ ସ୍ୱାମୀ। ତ ପ୍ରଶ୍ନ ପଚରା ହେଇଛି ଯେ କେଉଁ ପ୍ରଶ୍ନ, which of the following questions can be answered by using the given statement? ତ ଯେଉଁ ଷ୍ଟେଟମେଣ୍ଟ ଦିଆହେଇଛି, ତ ସେଇ ଷ୍ଟେଟମେଣ୍ଟ ଅନୁସାରେ ଯେଉଁ ଚାରିଟା କୋଶ୍ଚିନ୍ ତଳେ ଦିଆହେଇଛି ବା ଅପସନ୍ ଦିଆହେଇଛି, ତ କେଉଁ କୋଶ୍ଚିନ୍ର ଆନ୍ସର ଦିଆଯାଇପାରିବ? Is Maria daughter of Monica? Option B, is John father of Kate? Is Maria mother of John's sister? Is Kate mother of Gwen? ତ ଯେଉଁ 45 ନମ୍ବର ଯେଉଁ ଅପସନ୍ ଆମେ ପଢ଼ିଲେ, ତ ଏମାନଙ୍କ ମଧ୍ୟରୁ କେଉଁଟାରେ ଆମେ ଆନ୍ସର ଦେଇପାରିବା ନା option C, is Maria mother of John sister? Maria ଜନ୍ଙ୍କ ଭଉଣୀର ମା କି? ତ ଏବେ ଦେଖିବା 46 ନମ୍ବର ପ୍ରଶ୍ନ। Abel the walks 15 meter towards south, then took a right turn and walked 25 meter. How far and in which direction is he from the starting point? Option A, 41.70 meter north. Option B, 55.19 meter southwest. Option C, 51.9 meter southeast. Option D, 45.70 meter south. ତ 46 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 55.90 meter southwest. ଏବେ ଦେଖିବା 47 ନମ୍ବର ପ୍ରଶ୍ନ। Which of the following statements can be used to take a decision on this problem? What is the time now? Option A, both minute and hour hands are pointing in opposite direction. Option B, both minute and hour hands are pointing in the same direction. Option C, both minute and hour hands are pointing in perpendicular direction. Option D, problem cannot be solved. ତ 47 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ସମସ୍ୟାର ସମାଧାନ ହୋଇପାରିବ ନାହିଁ ବା ପ୍ରୋବ୍ଲେମ୍ କ୍ୟାନଟ୍ ବି ସଲ୍ଭ। ଏବେ ଦେଖିବା 48 ନମ୍ବର ପ୍ରଶ୍ନ। Given below is a question followed by two statements. Choose the statement required to answer the question by selecting an appropriate answer options. ତ question ଦିଆହେଇଛି, is P greater than 200? Statement 1 ଦେଲା P greater than 100. Statement 2 ଦେଲା P less than 300. ତ ଅପସନ୍ ଦେଲା only statement 1 is correct, both statement 1 and 2 is correct, question cannot be answered. Option D ଦେଲା only statement 2. ତ 48 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଲା option C, question cannot be answered. ଏବେ ଦେଖିବା 49 ନମ୍ବର ପ୍ରଶ୍ନ। Manish started from a point and walks 50 meter towards east. He then moves 20 meter south and finally 40 meter towards west. In which direction is the starting point with respect to the destination point? Option A, northwest. Option B, southwest. Option C, northeast. Option D, southeast. ତ 49 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେବ ଅପସନ୍ ଏ, ନର୍ଥ ୱେଷ୍ଟ। ଏବେ ଦେଖିବା 50 ନମ୍ବର କ୍ୱେଶ୍ଚିନ୍ ବା ତମ जो रीजनिंग ପାର୍ଟର last question. If T stands for 400, then what will be the code for P? Option A, 256. Option B, 576. Option C, 455. Option D, 512. ତ 50 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 256। କାହିଁକିନା ଟିର କୋଡ଼୍ କେତେ ନା ଟିର ଯଦି ଆଲଫାବେଟିକାଲ ଅର୍ଡ଼ରରେ ଆମେ କୋଡ଼୍ ଦେଖିବା, ତ ଟିର କୋଡ଼୍ ହେଉଛି 20।
ତ ଟିର ସ୍କୋୟାର ଯଦି ହେଇଯାଏ କେତେ ହେବ ନା 400 ହେବ। ତ ଠିକ୍ ସେଇଭଳି ପି ଆମର 400 ହେବ କାହାର ନା ଟିର ସ୍କୋୟାର 400। ସେଭଳି ପି ହେଉଛି ଆମର କେତେ ଆଲଫାବେଟିକାଲ ଅର୍ଡ଼ରରେ ନା ପିର କୋଡ଼୍ ହେଉଛି କେତେ ନା 16। ତାହେଲେ ପି ସ୍କୋୟାର ବା 16ର ସ୍କୋୟାର କେତେ ହେବ? 16ର ସ୍କୋୟାର, ପିର ସ୍କୋୟାର is equal to କେତେ ହେବ ନା 256। ଅପସନ୍ ଏ ହେଉଛି 50 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତୁମର ଫିଜିକାଲ ଟିଚର ଏଜୁକେସନର ସେକ୍ସନ୍ 2, ରିଜନିଂ ଆବିଲିଟି ପାଇଁ ଯେଉଁ 20 କୋଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା, ତ ସେସବୁକୁ ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଯଦି ଆଜିର କ୍ଲାସ୍ଟି ବା ଆଜିର ରିଜନିଂ MCQ ସିରିଜ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।